I am possible. ସମସ୍ୟା ବାହାରୁ ନଥିଲା ଆଜ୍ଞା, ସମସ୍ୟା ଭିତରୁ ଥିଲା। ମୁଁ ପାରିବି ତ? ମୋ ଉପରେ ମୁଁ ଅବିଶ୍ୱାସ କରୁଥିଲି, ମୋ ଦ୍ୱାରା ସମ୍ଭବ? ଓ ମାଇ ଗଡ୍, मेरे पास ଗ୍ୟାସ୍ भी नहीं है, कैसे कॉफी बनाऊंगा? ଏଇ ଜିନିଷଟା ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା। ଯୋଉ କହନ୍ତିନି କି trial and error, thinking and rethinking and reflecting, thinking, rethinking, reflecting। ଧୀରେ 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 ଆପଣ ବାରମ୍ବାର ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ତାଙ୍କ ମାଇଣ୍ଡ ସେଟ୍କୁ କେମିତି ଚେଞ୍ଜ କରିବାର ଅଛି। ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ସେଇ ମାନସିକତା ଉପରେ ଗୋଟେ କାମ ଟିକେ କରିବା। ଏଇ ପ୍ରଶ୍ନର ଉତ୍ତର ଟିକେ ଦେବେ। How much do you see of an iceberg? Iceberg ଜାଣିଛନ୍ତି ସମସ୍ତଙ୍କର? ଆଇସବର୍ଗ ଉପରେ ଆଇଡିଆ ଅଛି? ହଁ, ଯୋଉ ଆଣ୍ଟାର୍କଟିକା, ବିଶେଷ କରି ମହାଦେଶରେ ସବୁ କଣ ହୁଏ, ବହୁତ ବଡ ବଡ ପଥର ସବୁ ଭାସୁଥାଏ, ନାଇଁ କି? ସେଇଟା ଆଇସବର୍ଗ କହନ୍ତି। ଇଏ ଦେଖନ୍ତୁ, how much do you see of an iceberg? ଯଦି ପୂର୍ବରୁ ସାର୍ ଯୋଉମାନେ ଜାଣିଛନ୍ତି, ଏଇଟା ଗୋଟେ ବହୁତ ମୁଁ ଅଲଗା ଆଡ଼େ ବି ଆଲୋଚନା କିଛି କରିଥିଲି, ଆପଣ ଟିକେ ଚୁପ୍ ରହିବେ। ଆଉ ଯୋଉମାନଙ୍କୁ ପ୍ରକୃତରେ ଏଇଟା ଆପଣଙ୍କ ନଲେଜ ନାହିଁ, ଦେଖନ୍ତୁ ଦିଟା କଥା ମୁଁ କହୁଛି। ଗୋଟେ ହଉଛି ନଲେଜ, ଆପଣ ପୂର୍ବରୁ ଏଇଟା ଦେଖିଛନ୍ତି, so keep yourself silent, let others to say. ଇଏ ଦେଖନ୍ତୁ, ଯେତିକି ଦେଖାଯାଉଛି ଏଇଟା କେତେ ପରସେଣ୍ଟ ଦେଖାଯାଉଛି? 25% ଦେଖାଯାଉଛି। ତଳକୁ କେତେ ଅଛି? 80% ତଳକୁ ଅଛି। ଆଚ୍ଛା, ଆଉ କାହାର କିଛି ମତ ଅଛି? ହଁ ସାର୍, 90%, 90% ତଳେ ଥାଇପାରେ, 90% ତଳେ, 50-50 ହେଇପାରେ, ନାଇଁ କି? 50-50 ହେଇପାରେ। ଲେଟ୍ ଅସ୍ 100% ତଳେ, ଉପରଟା ହଉଛି 100%। ଭାସୁଛି ତ ଆଉ କଣ? ଆରେ ଯୋଉଟା ଭାସୁଛି ତା ତଳକୁ କେମିତି 90% ଯିବ? You are wrong ୟାର, ଯୋଉମାନେ 90% କହିଲେ। Sir, you are right 100%, but let us see what is the truth. ଯେକୌଣସି ବରଫ ଯେତେବେଳେ ଗୋଟେ ଭାସେ, ବରଫ ଖଣ୍ଡ ଭାସେ, ଆଇସବର୍ଗର ପ୍ରିନ୍ସିପଲ ହେଲା 90% ତଳେ, 10% ମାତ୍ର ଦେଖାଯାଏ। ଆଉ ସେ 10% ଦେଖିକି ଆମେ ବହୁତ କଥା କହୁ, ନାଇଁ କି? ଚିନ୍ତା କରନ୍ତୁ, ମୁଁ ଏ କଥାଟା ଆପଣଙ୍କୁ କାହିଁକି ଦେଖାଉଛି। ଦେଖନ୍ତୁ, visible above sea level, invisible below the level. କାହିଁକି ଏଇଟା ମୁଁ କହିଲି ନା, ଏଇଟା ଆମ ଜୀବନ ସହିତ ଗୋଟେ ସମ୍ପର୍କ ଅଛି। କଣ ସମ୍ପର୍କ ଆମେ ଟିକେ ଦେଖିବା। ଦେଖନ୍ତୁ, ଏଇଟା ହଉଛି ଆମର ସମ୍ପର୍କ। ଆମ ଯେତିକି ଆମର ଦେଖାଯାଉଛି, ଆପଣ ବଢିଆ ଉତ୍ତର ଦେଲେ, ମୁଁ କାମ ଦେଲି, ଆପଣ କରିଦେଲେ, ତେଣୁ ଆପଣଙ୍କର ନଲେଜ ସ୍କିଲଟା ମୁଁ ଦେଖିପାରୁଛି, it is visible. କିନ୍ତୁ ସେଇ କାମ କରିବା ପାଇଁ କୋଉ ପାୱାରଟା ଆପଣଙ୍କୁ କାମ ଦେଲା, କୋଉ ପାୱାର ଆପଣଙ୍କୁ ଉସ୍କେଇଲା, ସେଇଟା ମୁଁ ଦେଖିପାରୁନି। ଆପଣ ହୁଏତ ପଚାରିବେ, ସାର୍ ଏଟିଚ୍ୟୁଡ କଣ? ମୁଁ ଯଦି ଆପଣଙ୍କୁ କହିବି, ଏଟିଚ୍ୟୁଡ ମାନେ ଆପଣଙ୍କ ସାମ୍ନାରେ ଯୋଉଟା ଅଛି 10% ହଉଛି ଆପଣଙ୍କ ବିହେଭିୟର, ଯାହା ଦେଖାଯାଉଛି, ଯାହା ଭିଜିବଲ, ଯାହା ଅନ୍ୟମାନେ ଦେଖିପାରୁଛନ୍ତି, ମାନେ କଣ ଶୁଣିପାରୁଛନ୍ତି, ସେତିକି ବାସ୍। ବାକି ଆପଣଙ୍କ ଭିତରେ ଅଛି ଆପଣଙ୍କର କିଛି ଭ୍ୟାଲ୍ୟୁଜ ଅଛି, ଆପଣଙ୍କ ପାଖରେ କିଛି ଲାଇଫ ଷ୍ଟାଣ୍ଡାର୍ଡସ ଅଛି, ଆପଣଙ୍କ ପାଖରେ ଗୋଟେ ଜଜମେଣ୍ଟ ଅଛି, ଆପଣଙ୍କ ପାଖରେ ଗୋଟେ ମୋଟିଭ୍ସ ଅଛି, ଆପଣଙ୍କର ଗୋଟେ ଏଥିକ୍ସ ଅଛି, ଆପଣଙ୍କର ଗୋଟେ ବିଲିଫ୍ସ ଅଛି। ଯେତେବେଳେ ଏଇ ଛଅଟି ସବ୍ ଆସ୍ପେକ୍ଟ ମିଶିଯାଏ, that give rise to attitude. It's not a single component. It's a mixture of values, standards, judgment, motives, ethics, beliefs. All these things get together, mixed together, that creates your attitude. ଆଉ ସେଇଟା ହଉଛି 90%। ଆପଣ ଯଦି ଖୁସି ରହିବା ପାଇଁ ଚାହିଁବେ, ଭଗବାନ ବି ଆପଣଙ୍କୁ ଦୁଃଖୀ ରଖିପାରିବେନି। ଆପଣ ଯଦି ଦୁଃଖରେ ରହିବାକୁ ଚାହିଁବେ, ମେରା କ୍ୟା ହୋ ଗୟା, ମେରା ବଚ୍ଚେ को ये आ ଗୟା, କେହି ବି ଆପଣଙ୍କୁ ଖୁସିରେ ରଖିପାରିବେ ନାହିଁ, ଭଗବାନ ବି ରଖିପାରିବେ। ତେଣୁ ଇଏ ଯୋଉ ଆଟିଚ୍ୟୁଡ, ଖୁସି ରହିବାର ଯୋଉ ମନୋବୃତ୍ତି, ଖୁସି ରହିବାର ଯୋଉ ମାନସିକତା ବା ଯେକୌଣସି କାମ କରିବାର ମାନସିକତା, ଏଇଟା ହଉଛି ଆପଣଙ୍କ ଭିତରର ପାୱାର। ଛୋଟ ଷ୍ଟୋରିଟେ କହିବେ, ଏକଦମ ଛୋଟିଆ story, but it gives a beautiful message to the world. ଜଣେ ବେଲୁନ ବିକା, ଜଣେ ବେଲୁନ ବାଲା, ସେ ବେଲୁନ ବିକୁଥିଲେ। ଯେତେବେଳେ ସେ ଦେଖିଲେ, ଭଲ କି ମୋ ଗପଟିକୁ ଶୁଣିଥିବ, ତାକୁ ଏନାଲିସିସ୍ କରିବେ, ରିଫ୍ଲେକ୍ଟ କରିବେ। ସିଏ ଯେତେବେଳେ ଧଳା, ପ୍ରଥମେ ସେମିତି ଧଳା ଧଳା ଗୋଟିଏ କଲରର ବେଲୁନ ବିକିଲେ, କିଛି ଦିନ ବେପାର ଚାଲିଲା, ତାପରେ ପୁଣି ବେପାର କମି ଆସିଲା। ସେତେବେଳେ ସିଏ କଣ କଲେ ନା ରଙ୍ଗ ବେରଙ୍ଗର ବେଲୁନ ବିକିବା ଷ୍ଟାର୍ଟ କଲେ, ପୁଣି ବେପାର ବଢିଲା। ପୁଣି ଯେତେବେଳେ ଦେଖିଲେ ବେପାର ଟିକେ କମି କମି ଆସୁଛି, ପୁଣି ସିଏ କଣ କଲେ ନା ବେଲୁନକୁ ଉପରକୁ ଉଡେଇଲେ। ପୁଣି ଯେତେବେଳେ ବେଲୁନ ଉଡ଼ିଲା, ପୁଣି ପିଲା କିଣିବା ପାଇଁ ଆରମ୍ଭ କଲେ। ତାପରେ ମାଙ୍କଡ ସାଇଜ କଲେ, କେତେ ସେ ଯୋଉ ପାନପତ୍ର ସାଇଜ କଲେ, ନାଇଁ କି, ହାର୍ଟ ଫାର୍ଟ କରିକି ଏକାକାର କରି ପକେଇଲେ। ଇଏ ଭିତରେ ଯେତେବେଳେ ବେଲୁନଟା ଉଡୁଥିଲା, ସେତେବେଳେ ଗୋଟେ ଛୋଟ ପିଲା ଆସି ପଚାରିଲା, ଚାଚା, ଆପଣଙ୍କର ନାଲି ବେଲୁନ ଉଡୁଛି, ନୀଳ ବେଲୁନ ଉଡୁଛି, ସବୁଜ ବେଲୁନ ଉଡୁଛି, ହଳଦିଆ ବେଲୁନଟା କାହିଁକି ଉଡୁଛି? ଚାଚା ବଢିଆ ଉତ୍ତର ଦେଲେ, କହିଲେ, ବେଟା, ବେଲୁନ କୋଉଠି ବାରେ ତାର ରଙ୍ଗ ତାକୁ ସାହାଯ୍ୟ କରୁନି, ତା ଭିତରେ ଥିବା ହାଇଡ୍ରୋଜେନ ଗ୍ୟାସ ତାକୁ ସାହାଯ୍ୟ କରୁଛି ଉପରକୁ ଯିବା। ମୋର ଏଠି କହିବାର ଅର୍ଥ ହଉଛି, ଆପଣଙ୍କ ଭିତରେ ଥିବା ହାଇଡ୍ରୋଜେନ ଗ୍ୟାସ ହଉଛି ଆପଣଙ୍କର ମନୋବୃତ୍ତି ବା ଆପଣଙ୍କର ମାନସିକତା। ଏହାର ଇମ୍ପାକ୍ଟଟା କାହା ଉପରେ ପଡେ? ଏଇ ଏଟିଚ୍ୟୁଡର ଇମ୍ପାକ୍ଟ ଆମ ବିହେଭିୟର ଉପରେ ପଡେ। ଆମେ ସେମିତି ବିହେଭ କରିବୁ ଏଟିଚ୍ୟୁଡ ଯାହା କହିବ। ଆପଣ ABCD ର ଜାଣିଛନ୍ତି, A to Z ପର୍ଯ୍ୟନ୍ତ ନମ୍ବର ଗୁଡାକ ଜାଣିଛନ୍ତି ସବୁ? ହଁ, if A is 1, Z is equal to? ବର୍ତ୍ତମାନ ଆମେ ଦେଖିବା ଆମ ପାଖରେ କଣ କଣ କେତେଟା କ୍ୱାଲିଟି ଅଛି, ତାକୁ ଟିକେ ମିଶେଇବା। ଆପଣଙ୍କ ପାଖରେ ସ୍କିଲ୍ ଅଛି। ଯଦି ସ୍କିଲ୍ର ନମ୍ବର ଗୁଡାକୁ ଆପଣ ଏଡ୍ କରିବେ, ଯେମିତି 19 plus 11 plus 9 plus 12 plus 12 plus 19 equal to 82 ହିଁ ହବ। ଅର୍ଥାତ୍ ଯଦି ଆପଣ କହୁଛନ୍ତି ସ୍କିଲ୍ଡ ଟିଚର, ସକ୍ସେସ୍ କେତେ ପରସେଣ୍ଟ? 82%। ଯଦି ଆପଣ ଜଣେ ବହୁତ ହାର୍ଡ ୱାର୍କିଂ ଟିଚର, ଆପଣଙ୍କ ପାଖରେ ନଲେଜ ଅଛି ପୁରା ଏକଦମ, you are a very good competent teacher, ପୁରା ଭାଷା ହଉ, ଗଣିତ ହଉ, ସବୁଥିରେ ଆପଣ ପୁରା କମ୍ପିଟେଣ୍ଟ, ତଥାପି ଆପଣଙ୍କ ପାଖରେ ସକ୍ସେସ୍ କେତେ? 96। ଆପଣ ଜଣେ ବହୁତ ହାର୍ଡ ୱାର୍କିଂ ଟିଚର, ଯଦି ମିଶେଇ ଦେବେ ଆପଣଙ୍କର ପରସେଣ୍ଟେଜ ହେଉଛି 98%। ଏବଂ ଶେଷଟା ମୁଁ କହିବିନି, ଆପଣ ନିଜେ ଜାଣିପାରୁଥିବେ। ଆପଣଙ୍କର ସ୍କିଲ୍, ଆପଣଙ୍କର ନଲେଜ, ଆପଣଙ୍କର ହାର୍ଡ ୱାର୍କ। ତେଣୁ ମୁଁ ଯଦି ମୋ ଆଟିଚ୍ୟୁଡରେ କାମ କରିବି, ମୋର ସ୍କିଲ୍, ମୋର ହାର୍ଡ ୱାର୍କ, ମୋର ନଲେଜ ସବୁଗୁଡ଼ା ତା ଭିତରେ ହିଁ ଅଛି। ଏଇ ପାଞ୍ଚଟି ଷ୍ଟେଟମେଣ୍ଟକୁ ଦେଖନ୍ତୁ। You can do everything but not all at once. Number 2, you can do everything if it is important enough for you to do. You can do everything, but you may not be best of everything. You can do everything, but there will be limitations. You can do everything, but you will need, therefore you need teamwork. ଏ ପାଞ୍ଚଟି କଥାକୁ ଦେଖିବେ, ମୁଁ ମାନେ ନୁହେଁ ଯେ ମୁଁ କରିଦେବି, ମୁଁ ସବୁ କରିଦେବି। No, please have patience, see your strength. ସବୁ କରିବା ଆମେ, କିନ୍ତୁ ଆମ ଷ୍ଟ୍ରେଂଥ, ଆମ ଲିମିଟେସନ କ'ଣ ଅଛି, ଆମ ଷ୍ଟ୍ରେଂଥ କ'ଣ ଅଛି, ତାକୁ ଦେଖିକି ଆମେ କ'ଣ କରିବା। କହିଛି, winners do not do different things, they do the things different. ସେମାନେ ଗୋଟେ ଦିଟା କାମ କରିବେ, ବଟ୍ ସମଥିଙ୍ଗ। ଓକେ, ବର୍ତ୍ତମାନ ନେକ୍ସଟ ପଏଣ୍ଟ ହେଉଛି କ୍ୱିଟ୍ସ ଇଜିଲି। ଯୋଉମାନେ ଟିକେ ଫିକ୍ସଡ ମାଇଣ୍ଡ ଫଟିକି ଚାଲିବେ, ଏଗୁଡ଼ା ଅସମ୍ଭବ। କିନ୍ତୁ ଯୋଉମାନେ ଟିକେ ଗ୍ରୋଥ ମାଇଣ୍ଡସେଟ୍, ସେମାନେ କହିବେ ଓଭରକମ୍ ସେଟବ୍ୟାକ୍ସ, ଯାହା ସମସ୍ୟା ଆସୁଛି I do it, let us see, let us see, ଆରେ କୋଶିଶ କର। କିନ୍ତୁ ଯୋଉମାନେ ଫିକ୍ସଡ ମାଇଣ୍ଡ, ସେମାନେ କହିବେ believe efforts are worthless. ସେମାନେ କହନ୍ତି ଆମେ କେବଳ ଚେଷ୍ଟା କରିବା, ଆମେ କେବଳ ଚେଷ୍ଟା କରିବା, ମୁଁ ସାର୍ କହୁନି, ମୁଁ ଚେଷ୍ଟା କରିବା। କିନ୍ତୁ ଯୋଉମାନେ ସେପଟକୁ ଗଲେ, ସେମାନେ କହିବେ I am the master. ଆପଣ କୋଉ ପଟରେ ରହିବେ? ଆପଣ ବାଁ ପଟରେ ରହିବେ, ଡାହାଣ ପଟରେ ରହିବେ, I don't know, you will decide. କିନ୍ତୁ ମୁଁ ଯେତିକି ଜାଣିଛି, ଫିକ୍ସଡ ମାଇଣ୍ଡସେଟ୍ ଲୋକ ଏଇଭଳି କରିବେ, ଆଉ ଯୋଉମାନେ ଟିକେ ଓପନ ମାଇଣ୍ଡ ସେମାନେ ଟିକେ ଆଗ ପଟକୁ ପଳେଇବେ। Instead of thinking I am not good at this, please think what am I missing? Instead of thinking I give up, ମୁଁ ଛାଡ଼ିଦେବି, ମୋ ଦ୍ୱାରା ଏଟା ସମ୍ଭବ, I will suggest you, I try a different strategy. ଯାହା ଚା ତିଆରି କଲାବେଳେ, କଫି ତିଆରି କଲାବେଳେ ଆପଣ କରିଛନ୍ତି। It's good enough. Is this best effort? Is this my best effort? I cannot make this any better. ଆଉ ୟାଠାରୁ ବେଟର ହେଇପାରିବନି ସାର୍। କିନ୍ତୁ ଆଉ ଗୋଟେ ଲୋକ ସେ କହିବେ I can always improve. This is too hard. But ଏମାନେ କହିବେ this may take some. ତେଣୁ ଗୋଟେ ଗ୍ରୋଥ ମାଇଣ୍ଡସେଟର ରାସ୍ତା ହେଉଛି ଏଇଟା। This is the way how to convert yourself from a fixed mindset to growth mindset. ଏଇଟା ଟିକେ ଦେଖନ୍ତୁ, reframing a negative mindset. ଯଦି ନେଗେଟିଭ ମାଇଣ୍ଡସେଟ୍ ଅଛନ୍ତି, ଆପଣ ଆଗେ ନିଜକୁ ଚେଞ୍ଜ କରନ୍ତୁ, ନିଜ ଅନୁଭୂତିରେ ଲେଖନ୍ତୁ। I cannot, how do I learn? I don't know, I will find out. It is too hard. It's a challenge. I'm worried about I'll fail. ମୁଁ ଫେଲ୍ ହେଇଯିବ। ଆପଣ ସେ କହୁଛନ୍ତି ସିନା, ମୁଁ ପାରିବିନି ଏଟା। I am curious about what will happen. I am not ready. I am not ready. Sir, ଏଇଟା ଆପଣ କହିଲେ ମୁଁ ଏଟା ପ୍ରସ୍ତୁତ ନାହିଁ କରିବା ପାଇଁ। ଫ୍ରି ମାଇଣ୍ଡସେଟ୍ ଯୋଉମାନଙ୍କର, ଓପନ ମାଇଣ୍ଡସେଟ୍ ଯୋଉମାନଙ୍କର, ଗ୍ରୋଥ ମାଇଣ୍ଡସେଟ୍ ଯୋଉମାନଙ୍କର, there is no better time. There is no better time. ଏହାଠାରୁ ବୋଧେ ମୋ ପାଖରେ ଆଉ କିଛି ଭଲ ଟାଇମ୍ ନାହିଁ। ଆମେ ବହୁତ ଗୁଡ଼ା କଥା ଆଲୋଚନା କରୁଛେ, ଦେଖିବେ ଯୋଉଟା ଆପଣଙ୍କୁ ସୁଟ୍ ଲାଗିବ, ମନେ ରଖିବେ